ବସ୍ ଧକ୍କାରେ ଚାଲିଗଲା ଯବାନଙ୍କ ଜୀବନ। ଅଧାରେ ରହିଗଲା ନିଜ ମାଙ୍କୁ ଦେଖା କରିବାର ଇଚ୍ଛା। ଦୀର୍ଘ 2 ବର୍ଷ ହେବ ସୀମା ସୁରକ୍ଷା ବଳ ତଥା ବିଏସ୍ଏଫ୍ରେ ଥିଲେ। ପଞ୍ଜାବରେ ତାଙ୍କର ଡ୍ୟୁଟି ପଡ଼ିଥିଲା। ତେବେ ଗତ 6 ତାରିଖରେ ଗାଁକୁ ଛୁଟିରେ ଆସିଥିଲେ ବିଏସ୍ଏଫ୍ ଯବାନ ଜିତେନ୍ଦ୍ର। ଆଉ ଆଶା ନେଇ ଆସିଥିଲେ ନିଜ ମାଙ୍କୁ ଅନେକ ଦିନ ପରେ ଦେଖିବେ, ନିଜ ମାଙ୍କ ଆଖିରେ ସେ ଖୁସି ଦେଖିବେ। ହେଲେ ସବୁ ଆଶା, ସବୁ ସ୍ୱପ୍ନ ଚୁରମାର ହୋଇଗଲା। ଗତକାଲି ସେ ଆସ୍କାରୁ ସୋରଡ଼ା ଯାଉଥିବା ବେଳେ ସାଇକ୍ରିଷ୍ଣା ନାମକ ଏକ ବସ୍ ସହ ତାଙ୍କର ଧକ୍କା ହୋଇଥିଲା, ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ହେଲେ ସବୁଠାରୁ ଦୁଃଖର କଥା ହେଉଛି, ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଖୁସିରେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ରିଲ୍ସ ପୋଷ୍ଟ କରିଥିଲେ, ଆଉ ଯାହାଫଳରେ ଗାଡ଼ି ଚାଳନାରେ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ମୃତ୍ୟୁ କେତେବେଳେ ଯେ ଆସେ ତାହା କେହି ଜାଣନ୍ତିନି, ଯାହାର ଉଦାହରଣ ଏବେ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ମୃତ ଯବାନ ଜଣକ ହେଉଛନ୍ତି କୁସରାବ ଗାଁର 25 ବର୍ଷୀୟ ଯୁବକ ଜିତେନ୍ଦ୍ର କୁମାର ପାଢ଼ୀ। ଆସ୍କା ଧରାକୋଟ ବାରଡ଼ାବିଲିଠାରେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଯାଇଛି। ଗଞ୍ଜାମରୁ ରବିନନ୍ଦନ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।